ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ ଚାଲିଛି ପ୍ରଶ୍ନକାଳ। ମହିଳା ଏବଂ ଶିଶୁ ବିକାଶ ବିଭାଗ ଉପରେ ଚାଲିଛି ପ୍ରଶ୍ନ ଉତ୍ତର। ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଉତ୍ତର। A320 family ବିମାନର ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। ଭାରତରେ ପ୍ରାୟ 200ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ। କଟକ ସହର ରାଉସପାଟଣା ଛକରେ ଉତ୍ତେଜନା। କେହି ଦୁର୍ବୃତ୍ତ ଗୋମାଂସ ଆଣି ରାସ୍ତାରେ ପକାଇଥିବା ଅଭିଯୋଗ। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ଅଭିଯୁକ୍ତକୁ ଧରିବା ପାଇଁ ଲୋକଙ୍କ ଦାବି। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଯାଜପୁର ଏସିଡ୍ ମାଡ଼ ଘଟଣା, ଦୁଇ ଦୋଷୀ ସୌମ୍ୟରଞ୍ଜନ ସାମଲ ଏବଂ ପ୍ରଶାନ୍ତ ରାୟଙ୍କୁ ଆଜୀବନ କାରାଦଣ୍ଡ। 2014ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବତୀଙ୍କୁ କରିଥିଲେ ଏସିଡ୍ ମାଡ଼। ଦଣ୍ଡାଦେଶ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ବାତ୍ୟା ଡିଟୱା ପ୍ରଭାବରେ ଶ୍ରୀଲଙ୍କା ଛାରଖାର। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। 80ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଅପରେସନ ସାଗର ବନ୍ଧୁ ମାଧ୍ୟମରେ ଭାରତର ସହାୟତା। ବାତ୍ୟା ପ୍ରଭାବରେ ତାମିଲନାଡୁରେ ବର୍ଷା ଜାରି। ଏବଂ ଜାଡ଼ରୁ ମିଳିବ ଆଶ୍ୱସ୍ତି। 4 ଦିନ ଯାଏ କମିବ ଥଣ୍ଡା। 4 ଜିଲ୍ଲାକୁ ଘନ କୁହୁଡ଼ି ଆଶଙ୍କା। 2ରୁ 4 ଡିଗ୍ରୀ ବଢ଼ିବ ରାଜ୍ୟର ତାପମାତ୍ରା। ଆଜିଠାରୁ ରାଜ୍ୟରେ ହାଲୁକା ଶୀତ ଆରମ୍ଭ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ଶୀତ ଅଧିବେଶନର ଆଜି ତୃତୀୟ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ରହିଛି। ମହିଳା ଏବଂ ଶିଶୁ ବିକାଶ ବିଭାଗ ଉପରେ ଚାଲିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତେବେ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଉତ୍ତର। ତେବେ ବିରୋଧୀମାନେ ଧାନମଣ୍ଡି ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି, କାରଣ ଧାନ ବିକ୍ରି ପାଇଁ ମଣ୍ଡି ଖୋଲିଛି, ହେଲେ ଚାଷୀଙ୍କୁ ଏଯାଏଁ ଟୋକନ ମିଳିନାହିଁ। ସେପଟେ ଶୂନ୍ୟକାଳରେ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି ମୁଲତବୀ ନୋଟିସ୍। ଇ କେୱାଇସି ପରେ ସର୍ଭେ ନାଁରେ ରାସନ କାର୍ଡ କଟାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ହିତାଧିକାରୀ ହଇରାଣ ହରକତ ହେଉଥିବା ବିଜେଡି ପକ୍ଷରୁ ଅଭିଯୋଗ ଅଣାଯାଇଛି। ତେବେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଥିଲେ। ରାସନ କାର୍ଡ ବଣ୍ଟନରେ ଅବ୍ୟବସ୍ଥା ନେଇ ବିଜେଡି ମୁଲତବୀ ପ୍ରସ୍ତାବ ଦେଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତେବେ ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି। ବିଧାନସଭା ଶୀତ ଅଧିବେଶନର ଆଜି ତୃତୀୟ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଛି। ଗୋଟେ ପଟେ ଯଦି ଦେଖିବା, ମହିଳା ଏବଂ ଶିଶୁ ବିକାଶ ବିଭାଗ ଉପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେପଟେ ସଦସ୍ୟଙ୍କ ପ୍ରଶ୍ନର ମଧ୍ୟ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖୁଛନ୍ତି। କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଆଜି ବିଧାନସଭାର ତୃତୀୟ ଦିବସ ଏବଂ ଆମେ ଦେଖୁଛେ ଯେ ବର୍ତ୍ତମାନ ଆପଣଙ୍କର ଯୋଉ ପ୍ରଶ୍ନକାଳ ଚାଲିଛି ବେଶ ସ୍ୱାଭାବିକ ଢଙ୍ଗରେ ଚାଲିଛି ଏବଂ ଏଇଟା 11:30 ବେଳକୁ ସରିବ ଏବଂ ଘଣ୍ଟେରେ ଚାଲେ, ଘଣ୍ଟେ ପରେ ଶୂନ୍ୟକାଳ ଆରମ୍ଭ ହୁଏ ଏବଂ ସେ ଶୂନ୍ୟକାଳରେ ଯେକୌଣସି ସଦସ୍ୟ ଉଠିକିରି ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମୟରେ ସେ ଆଲୋଚନା କରିପାରିବେ ଏବଂ ପ୍ରାୟତଃ ସେ ଶୂନ୍ୟକାଳରେ ହିଁ ବିରୋଧୀ ଦଳ ସରକାରଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥାନ୍ତି, ହୋହାଲ୍ଲା ହେଇଥାଏ। ତ ଆଜି ଦେଖିବାର କଥା ଯେ ବିରୋଧୀ ଦଳ କିଛି ପ୍ଲାନ୍ କରିକି ଆସିଛନ୍ତି କି ନାହିଁ, ଗଣ୍ଡଗୋଳ କରୁଛନ୍ତି ନା ସ୍ୱାଭାବିକ ଗୃହକୁ ସ୍ୱାଭାବିକ ଚଲେଇବାର ସହାୟତା କରୁଛନ୍ତି। ତ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯୋଉ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିପାରେ ବିରୋଧୀ ଦଳ। ପ୍ରସଙ୍ଗ ଗୁଡ଼ିକ ହଉଛି ଯେ ଏଠି ଆଇନ ଶୃଙ୍ଖଳା, ଯାହା ବିରୋଧୀ ଦଳ ଅଭିଯୋଗ କରୁଛି, ଆଇନ ଶୃଙ୍ଖଳାର ସ୍ଥିତି ଟିକେ ବିଗିଡି ଯାଇଛି। ଏଠି ଆପଣଙ୍କର ଯୋଉ ମଣ୍ଡି ଖୋଲିଛି, ମଣ୍ଡି ଧାନ ମଣ୍ଡି ଖୋଲିଛି, ଧାନ ମଣ୍ଡିରେ ଚାଷୀମାନେ ଆପଣଙ୍କର ଧାନ ବିକ୍ରୟ କରିବା ପାଇଁ ହନ୍ତସନ୍ତ ହଉଛନ୍ତି ଏବଂ ତାପରେ ଗୋଟାଏ ଯାହା ଆଜି ମୁଲତବୀ ପ୍ରସ୍ତାବ ରହିଛି, ମୁଲତବୀ ପ୍ରସ୍ତାବ ରହିଛି ଯେ ସରକାର ଯୋଉ eKYC କରିଛନ୍ତି ରାସନ କାର୍ଡ ହୋଲ୍ଡର ମାନଙ୍କ ପାଇଁ, ସେ eKYC ଯାଞ୍ଚ ନାଁରେ ଅନେକ ଗୁଡ଼ିଏ ରାସନ କାର୍ଡ ହିତାଧିକାରୀଙ୍କ କାର୍ଡକୁ କାଟି ଦିଆଯାଉଛି, ସେମାନେ ହନ୍ତସନ୍ତ ହଉଛନ୍ତି। ଏ ନେଇକରି ଗୋଟେ ମୁଲତବୀ ପ୍ରସ୍ତାବ ଆଲୋଚନା ହବାର ଅଛି। ମୁଲତବୀ ପ୍ରସ୍ତାବ ଶୂନ୍ୟକାଳ ପରେ ଆପଣଙ୍କର ମୁଲତବୀ ପ୍ରସ୍ତାବ ଆରମ୍ଭ ହବ। ତ ସେଥିରେ ମଧ୍ୟ ଗୋଟାଏ ହୋ ହଲ୍ଲା ହଟ୍ଟଗୋଳ ହବାର ସମ୍ଭାବନା ରହିଛି। ତ ଯଦି ଦେଖିବା ସାମଗ୍ରିକ ଭାବରେ ଯେ ଆଜି ଗୃହ ଯଦିଚ ସ୍ୱାଭାବିକ ଭାବରେ ଚାଲିଛି, ବିରୋଧୀ ଦଳ ମାନେ ନିଶ୍ଚିତ ହୋ ହଲ୍ଲା କରିବାର ଅନେକ ସମ୍ଭାବନା ରହିଛି। କାରଣ ବିରୋଧୀ ଦଳ ଆମେ ଦେଖିଛୁ ଯେ ପ୍ରଥମରୁ ହିଁ, ପ୍ରଥମ ଦିନରୁ ଅତୀତରେ ଗୃହକୁ ଅଚଳ କରିଦିଅନ୍ତି। ଏଥର ଯେହେତୁ ରାଷ୍ଟ୍ରପତି ଆସିବାର ଥିଲା, ରାଷ୍ଟ୍ରପତି ଆସୁଥିଲେ, ସେଥିପାଇଁ ସଂଯମତା ଅବଲମ୍ବନ କରିଛନ୍ତି। ଗତକାଲି ସାମାନ୍ୟ ଟିକେ ଝଡ଼ ଦେଖିବାକୁ ମିଳିଛି ଏବଂ ଆଜିର ଝଡ଼ର ବେଗ ତୀବ୍ରତା ଟିକେ ଅଧିକ ହବାର ସମ୍ଭାବନା ରହିଛି।
କାରଣ ଏଇ ସମୟଟାକୁ ହିଁ ବିରୋଧୀ ଦଳ ୟୁଟିଲାଇଜ କରିଥାନ୍ତି ରାଜ୍ୟବାସୀଙ୍କ ନିକଟରେ ଗୋଟେ ପ୍ରଭାବୀ ଢଙ୍ଗରେ ପହଞ୍ଚାଇବା ପାଇଁ। ତ ନିଶ୍ଚିତ ଭାବରେ ଆଉ ବର୍ତ୍ତମାନ 11ଟା ପାର ହେଇସାରିଲାଣି, 11:30 ବେଳକୁ ଯେତେବେଳେ ଶୂନ୍ୟକାଳ ହବ, ନିଶ୍ଚିତ ଭାବରେ ସେ ଝଡ଼ର ସମ୍ଭାବନା ଅନେକ ରହିଛି। ତ ସେତେବେଳେ ଆପଣଙ୍କର ଟିକେ ଗୃହରେ ତାତି ଦେଖିବାକୁ ମିଳିବ ଏବଂ ତାପରେ ଯେତେବେଳେ ଆପଣଙ୍କର ରିପ୍ଲାଏ ଦେବେ ଯୋଗାଣ ମନ୍ତ୍ରୀ, ଯେତେବେଳେ କୃଷ୍ଣଚନ୍ଦ୍ର ପାତ୍ର ଯେତେବେଳେ ରିପ୍ଲାଏ ଦେବେ, ସେତେବେଳେ ବିରୋଧୀ ଦଳମାନେ ମଧ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ତା ପୂର୍ବରୁ ଆଉ ଗୋଟେ କଥା କହିବା ଯେ ବିରୋଧୀ ଦଳ ବର୍ତ୍ତମାନ ଟିକେ ଯୋଉ ପ୍ରକାର ସୁପ୍ତ ଅବସ୍ଥାରେ ଥିଲା, ବିଶେଷ କରିକି ବିଜୁ ଜନତା ଦଳ କଥା କହିବା, ନୂଆପଡ଼ା ନିର୍ବାଚନ ପରେ ଦଳର ଯୋଉ ନୈତିକ ବଳ ଟିକେ ଭାଙ୍ଗି ଯାଇଥିଲା, ସେ ନୈତିକ ବଳକୁ ପୁଣି ସଜାଡ଼ିବା ପାଇଁ ନବୀନ ପଟ୍ଟନାୟକ ଟିକେ ଚେଷ୍ଟା କରୁଛନ୍ତି। ଯଦି ଆମେ ସମସ୍ତେ ଦେଖିଥିବା ଯେ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ, ସେ ଯେତେବେଳେ ଅଭିଭାଷଣ ରଖୁଥିଲେ ନବୀନ ପଟ୍ଟନାୟକ, ସେଇ ସମୟରେ ତାଙ୍କ ସରକାରଙ୍କ ସମୟରେ ଯାହା କିଛି ମାନେ ତାଙ୍କର ଉପଲବ୍ଧି ଥିଲା, ତାକୁ ଠୋସ୍ ଢଙ୍ଗରେ ସେ ଉପସ୍ଥାପିତ କରିବା ସହିତ ଆଜି ଦେଖିବେ ତାଙ୍କର ଟ୍ୱିଟରେ ସେ କଠୋର ସମାଲୋଚନା କରିଛନ୍ତି ଆପଣଙ୍କର ମୋହନ ମାଝୀ ସରକାରଙ୍କୁ, ତାଙ୍କର ଅତିରିକ୍ତ ବଜେଟକୁ, ଏବଂ କହିଛନ୍ତି ଯେ ଅତିରିକ୍ତ ବଜେଟରେ ସାଧାରଣ ଜନତାମାନଙ୍କ ପାଇଁ କିଛି ନାହିଁ। ତ ତାଙ୍କର ଏଇଭଳି ଯୋଉ କଟୁକ୍ତି ବା ତାଙ୍କର ଏଇ ଯୋଉ ସମାଲୋଚନା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ଟିକେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଖୋରାକ ଯୋଗାଇବ ଏବଂ ସେ ଦୃଷ୍ଟିରୁ ଆଜି ବିଧାନସଭାରେ ଅଧିକ ତାତି ଟିକେ ଦେଖିବାକୁ ମିଳିପାରେ।
ଯଦି ଦେଖିବା ଗୋଟେ ପଟେ ବିଧାନସଭା ଶୀତ ଅଧିବେଶନ, ଇଏ ହୁଏତ ଏକ ଲମ୍ବା ଅଧିବେଶନର ସମୟ, 4.5 କୋଟି ଓଡ଼ିଆଙ୍କର ଯାହା ଯାହା ସମସ୍ୟା ରହିଛି, ୟାଠୁ ପ୍ରମୁଖ ସ୍ଥାନ ମଧ୍ୟ ଆଉ କେଉଁଠି ନାହିଁ ଯେଉଁଠି ଲୋକଙ୍କ 4.5 କୋଟି ଓଡ଼ିଆଙ୍କର ଯାହା ସମସ୍ୟା ରହିଥାଏ ଏଇଠାରେ ହିଁ ସମାଧାନ କରାଯାଇଥାଏ। ଯଦି ଦେଖିବା ଆଜି ସେମାନେ ମୁଖ୍ୟ ମୁଦ୍ଦା ବା ବିରୋଧୀ ଦଳଙ୍କ କଥା ଯଦି କହିବା, ମୁଖ୍ୟ ମୁଦ୍ଦା ବା ମୁଖ୍ୟ କେଉଁ କେଉଁ ପ୍ରସଙ୍ଗ ଯାହା ପୂର୍ବ ସରକାର ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ବା ପୂର୍ବ ନିଷ୍ପତ୍ତି ଯାହା ରହିଥିଲା ଯାହା ଅଧୁରା ରହିଯାଇଛି, ସେ ସବୁକୁ ନେଇକି ଆଜି ରଣନୀତି ପ୍ରସ୍ତୁତ କରିକି ଆଉ କିଛି ସମୟ ପରେ ସେମାନେ ଘେରି ପାରିବେ କି?
ନାଇଁ, ଦେଖନ୍ତୁ, ଯେମିତି ଆଲୋଚନା କଲେ ଯୋଉ ପ୍ରସଙ୍ଗ ଗୁଡାକ, ସେଇ ପ୍ରସଙ୍ଗ ଗୁଡାକୁ ନେଇକି ସେମାନେ ଆସିବେ ଏବଂ ଶାସକ ଦଳ ମଧ୍ୟ ତାର ଅନୁରୂପ ଭାବରେ ତାର କିଭଳି ମୁକାବିଲା କରିବ ସେ ନେଇକରି ପ୍ରସ୍ତୁତି କରିଥାନ୍ତି। ଏବଂ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ଗୃହ କାର୍ଯ୍ୟ ସରିଲା ପରେ ଦଳର ପ୍ରତ୍ୟେକ ବିଧାୟକ, ଭାରତୀୟ ଜନତା ଦଳର ପ୍ରତ୍ୟେକ ବିଧାୟକଙ୍କୁ ଏବଂ ମନ୍ତ୍ରୀଙ୍କୁ ପରଦିନ ପାଇଁ ପ୍ରସ୍ତୁତି ରହିବା ପାଇଁ ନିଜେ ନିର୍ଦ୍ଦେଶ ଦଉଛନ୍ତି ଏବଂ ପୁରା କୋଉ ପ୍ରସଙ୍ଗ ଆଲୋଚନା ହେବ, କୋଉ ପ୍ରସଙ୍ଗ ଆଲୋଚନା ହେଲେ କିଭଳି ତାକୁ ପ୍ରତିହତ କରାଯାଇପାରିବ ସେ ନେଇକରି ସିଏ ନିଜେ ତଦାରଖ କରୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ଯୋଉ ଏମଏଲଏ ମାନେ ଅଛନ୍ତି, ସେମାନେ ବହୁତ ପଢାପଢି କରିକିରି ଆସୁଛନ୍ତି ଯେ ଶାସକ ଦଳର ଯେକୌଣସି ଗୋଟେ ଝଡ଼କୁ ସେମାନେ ସାମ୍ନା କରିପାରିବେ। ତ ଆଜି ଯଦି ମୋଟାମୋଟି ଭାବରେ କହିବା, ଆଜି ଗୃହରେ ତାତି ଦେଖିବାକୁ ମିଳିବ ଏବଂ ଅପର ପଟରେ ସେ ତାତିକୁ କିଭଳି ପ୍ରଶମିତ କରାଯାଇପାରିବ ସେ ନେଇକରି ମଧ୍ୟ ଆପଣଙ୍କର ଶାସକ ଦଳ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ପୁରା ପ୍ରସ୍ତୁତ କରାଯାଇଛି।
ଗୋଟେ ପଟେ ଦେଖିବା ସୁଭଦ୍ରା ଯୋଜନା କଥା କହିବା, ସେପଟେ ମଧ୍ୟ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କର ନାଁ କଟିଯାଉଛି, ସୁଭଦ୍ରା ମହିଳାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଗୋଟେ ପଟେ ମଦ ଦୋକାନ କଥା ଯଦି କହିବା, ସେପଟେ ରାଜ୍ୟରେ ମଦ ଦୋକାନ ଖୋଲୁଛି, କିନ୍ତୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ହେବ ବୋଲି ଯାହା ସରକାର ମଧ୍ୟ କହୁଛନ୍ତି, କିନ୍ତୁ ଏହାକୁ ନେଇ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ମାନେ ଆପଣଙ୍କର ସୁଭଦ୍ରା ଯୋଜନାରେ ଯୋଉ ମାନେ ନାଁ କଟୁଛି, ସିଏ ଗୋଟେ ବଡ ଆଲୋଚନା ଅପେକ୍ଷା ରଖେ। ଯୋଉମାନଙ୍କର ବୟସ 60 କ୍ରସ୍ କରିଯାଉଛି, ସେମାନେ ଅଟୋମେଟିକ ଚାଲି ଯାଉଛନ୍ତି ଆପଣଙ୍କର ଏଲ୍ଡରଲି ଯୋଉ ଭତ୍ତା ପାଉଛନ୍ତି, ଓଲ୍ଡ ଏଜ ପେନସନକୁ ଚାଲି ଯାଉଛନ୍ତି। ଯୋଉଠି କାହାର ଯଦି ଅଧିକ ଇନକମ୍ ଆସୁଛି, ଦେଖାଯାଉଛି ଆକାଉଣ୍ଟ ରିଫ୍ଲେକ୍ଟ ହେଉଛି, ସେଇଟା କଟି ଯାଉଛନ୍ତି। ତ ଯୋଉ ଟେକ୍ନୋଲୋଜି ଅପସନ ୟୁଜ କରୁଛନ୍ତି ସରକାର, ସେ ଟେକ୍ନୋଲୋଜି ଅପସନରେ ଯିଏ ଆପଣଙ୍କର ଇନଏଲିଜିବଲ, ଯିଏ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ ହିତାଧିକାରୀ କଟି ଯାଉଛନ୍ତି। ତ ଏଠି ଆପଣ ଦେଖିବେ, ଯଦି ଆଲୋଚନା କଥା ଆଜି କହିବା, ତ ଆଜିର ଯୋଉ ଆଲୋଚନା ବିଶେଷ କରିକି ପର୍ଯ୍ୟବସିତ ରହିବ ଆପଣଙ୍କର ଧାନ ମଣ୍ଡି ଉପରେ, ଯୋଉ ଧାନ କିଣାରେ ଯୋଉ ବର୍ତ୍ତମାନ ଟିକେ ଅବ୍ୟବସ୍ଥା ଦେଖାଯାଇଛି, ଆଇନ ଶୃଙ୍ଖଳା କଥା ରହିବ ଏବଂ eKYCରେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ମାନେ ଯୋଉମାନେ କଟି ଯାଉଛନ୍ତି, ତାକୁ ଗୋଟେ ବିଜୁ ଜନତା ଦଳ ବଡ ପ୍ରସଙ୍ଗ କରୁଛି ଯେ ମାନେ ଏଇ ଯୋଉ ହିତାଧିକାରୀଙ୍କୁ କାଟି ଦିଆଯାଉଛି, ସେମାନଙ୍କର ଖାଦ୍ୟ ସୁରକ୍ଷା ଆଇନରୁ ଏକ ପ୍ରକାର ବଞ୍ଚିତ କରାଯାଉଛି। ତ କିଛି ସମୟ ଅପେକ୍ଷା କରିବା, ତାପରେ ଏଇ ପ୍ରସଙ୍ଗ ଗୁଡ଼ିକ ଭିତରେ ଆଲୋଚନା କରୁଛନ୍ତି ନା ବିରୋଧୀ ଦଳ ଆଉ କିଛି ରଣନୀତି ତିଆରି କରିଛି, ସେ ସମ୍ପର୍କରେ ଜଣାପଡିବ। କିନ୍ତୁ ଆଜିର ଆମେ କହିପାରିବା ଆଜିର ବିଧାନସଭା ଅଧିବେଶନ ବେଶ ଟିକେ ସରଗରମ ରହିବ।
ନିହାତି ଭାବେ। ତେବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଯାହା ବିଧାନସଭା ଶୀତ ଅଧିବେଶନ ତୃତୀୟ ଦିନରେ ଗୋଟେ ପଟେ ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିବା ବେଳେ ମହିଳା ଏବଂ ଶିଶୁ ବିକାଶ ବିଭାଗ ଉପରେ ପ୍ରଶ୍ନ ଉତ୍ତର ଚାଲିଛି, ସେପଟେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏହାର ଉତ୍ତର ରଖୁଛନ୍ତି। ତେବେ ଆଉ କିଛି ସମୟ ପରେ ମଧ୍ୟ ତେବେ ବିରୋଧୀ ସେପଟେ ଭଡ଼ାଘରେ ଚାଲିଛି ଅଙ୍ଗନବାଡ଼ି। 20,150 ଅଙ୍ଗନବାଡ଼ିର ନାହିଁ ନିଜସ୍ୱ ଗୃହ। 7398 ଗୃହ ନିର୍ମାଣ ଚାଲିଛି। ଦେଶରେ ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର। ବିମାନର ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି କରାଯାଇଛି। ଭାରତରେ ପ୍ରାୟ 200ରୁ ଅଧିକ ବିମାନର ଉଡ଼ାଣରେ ସିଧାସଳଖ ପ୍ରଭାବ ପଡ଼ିଛି। A320 ବିମାନ ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ସମୟ ଲାଗିପାରେ, ତେଣୁ ବିମାନ ଉଡ଼ାଣ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଜାତୀୟ ରାଜପଥ 53 ଅନ୍ତର୍ଗତ ଭୁବନ କୋର୍ଟଛକ ନିକଟରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ବାଘବିନ୍ଦା ଗ୍ରାମର ରମେଶ ଭୋଇ। ସେ ସମ୍ପର୍କୀୟ ଘରକୁ ଆସି ଫେରୁଥିବା ବେଳେ ଅଜଣା ଗାଡ଼ି ସହିତ ଦୁର୍ଘଟଣା ଘଟିଥିଲା। ତେବେ ଭୁବନ ଦମକଳ ବାହିନୀ ପହଞ୍ଚି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ରମେଶଙ୍କୁ ମୃତ ଘୋଷଣା କରିଥିବା ବେଳେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। କଟକ ରାଉସପାଟଣାରେ ଉତ୍ତେଜନା ଦେଖିବାକୁ ମିଳିଛି। ଗୋମାଂସ ପଡ଼ିବାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରବଳ ମାତ୍ରାରେ ହୋହଲ୍ଲା କରିଥିଲେ। କେହି ଦୁର୍ବୃତ୍ତ ଗୋମାଂସ ଆଣି ରାଉସପାଟଣା ଛକ ନିକଟରେ ପକାଇଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏହାପରେ ଶହ ଶହ ଲୋକେ ଏକତ୍ରିତ ହୋଇ ରାସ୍ତା ଜାମ୍ ମଧ୍ୟ କରିଦେଇଥିଲେ। ଘଟଣାସ୍ଥଳରେ ଡିସିପିଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ କିଏ ଏବଂ ଏଭଳି କାଣ୍ଡ କରିଛି ତାକୁ ତୁରନ୍ତ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଡିସିପିଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ସହିତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପରିସ୍ଥିତି ନିୟନ୍ତ୍ରଣ ହେବା ସହିତ ଲୋକମାନେ ହଟିଥିଲେ। ସ୍ଥାନୀୟ କର୍ପୋରେଟର ସିଏମ୍ସିର ଗାଡ଼ି ଦ୍ୱାରା ଗୋମାଂସକୁ ଉଠାଯାଇଥିଲା। ପରିସ୍ଥିତିକୁ ନଜରରେ ରଖାଯାଇ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ସେଠୀ। କଟକ ରାଉସପାଟଣାରେ ଉତ୍ତେଜନା ଦେଖିବାକୁ ମିଳିଛି। ଗୋମାଂସ ପଡ଼ିବାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରବଳ ମାତ୍ରାରେ ହୋହଲ୍ଲା କରିଥିଲେ। ତେବେ ଇଏ କେତେବେଳର ଘଟଣା, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି, ପୋଲିସ ପ୍ରଶାସନ ପକ୍ଷରୁ କିଭଳି ସ୍ଥିତିକୁ ନିୟନ୍ତ୍ରଣ କରାଗଲାଣି ନା ପ୍ରଶାସନ ଆଉ କିଛି ପଦକ୍ଷେପ ନେଲାଣି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଯୋଉଭଳି ଭାବରେ ଆପଣ କହୁଥିଲେ କାଲି ରାତି 10:30ର ଏ ଘଟଣା। କାଲି କଟକର ଯୋଉ ରହିଛି ପୁରୁଣା ରାଉସାପାଟଣା ଅଞ୍ଚଳ ବା ସେମିନାରୀ ଛକରୁ ରାଉସାପାଟଣା ଅଞ୍ଚଳକୁ ସଂଯୋଗ କରୁଥିବା ଯୋଉ ରାସ୍ତା ରହିଛି, ସେ ରାସ୍ତାରେ କେହି ଜଣେ ଦୁର୍ବୃତ୍ତ ଗୋମାଂସ ପକେଇବାର ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିଥିଲା, ସେଠିକାର ଲୋକ ଯେତେବେଳେ ଏହାକୁ ଦେଖିଥିଲେ ଏହାକୁ ବିରୋଧ କରିଥିଲେ ଏବଂ ସେଇ ଦୃଶ୍ୟକୁ ଦେଖି ସେମାନେ ରାସ୍ତା ମଧ୍ୟ ଜାମ୍ କରିଥିଲେ। କିଏ ଏଭଳି ଜିନିଷ କଲା, କୋଉ ଦୁର୍ବୃତ୍ତ ଆସିକି ଏଭଳି ଜିନିଷ ପକେଇଲା, ଏହାକୁ ନେଇକି ସମସ୍ତେ ଗୋଟେ ଅସନ୍ତୋଷ ଜାହିର କରିଥିଲେ। ଏହାକୁ ନେଇ ଧୀରେ ଧୀରେ ସେଠାରେ ଶତାଧିକ ଲୋକଙ୍କର ସେଠାରେ ଏକଜୁଟ ହେଇଥିଲା, ଲୋକ ହୋ ହଲ୍ଲା କରିଥିଲେ ଏବଂ କିଏ ଏଭଳି କରିଛି ତାକୁ ଧରାଯାଉ ବୋଲି ମଧ୍ୟ ଦାବି କରୁଥିଲେ। ସେ ସମୟରେ ଘଟଣାସ୍ଥଳରେ କଟକ ଡିସିପିଙ୍କ କଥା କୁହନ୍ତୁ, ତିନି ଚାରୋଟି ଥାନାର ଆଇଆଇସି, ଏସିପି ସମସ୍ତେ ଆସି ସେଠାରେ ପହଞ୍ଚିଥିଲେ ଏବଂ ପରିସ୍ଥିତିକୁ ସେମାନେ ନିୟନ୍ତ୍ରଣକୁ ଆଣିଥିଲେ। କୋଉଠି ନା କୋଉଠି ଲୋକମାନେ ଏହାକୁ ଅସନ୍ତୋଷ ଜାହିର କରୁଥିଲେ। ଏଭଳି ଜିନିଷ କଟକରେ ଏହାକୁ କେହି ଗୋଟେ ଗ୍ରହଣ କରିପାରୁନଥିଲେ। ଯେହେତୁ ସେ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ସେ ରାସ୍ତାରେ ଯୋଉ ଜାଗାରେ ପଡିଛି ସିଏ ଗୋଟେ ଡମ୍ପିଂ ୟାର୍ଡର ଅଞ୍ଚଳ ଥିଲା, ସେଠାରେ ଅଳିଆ ଗଦା ହଉଥିଲା। କିନ୍ତୁ ଅଳିଆ ଗଦାରେ ଯୋଉଭଳି ଭାବରେ ପଡିଥିଲା, ଅଳିଆ ଗଦାରୁ ଟିକେ ଦୂରରେ ଥିବା ଏକ ଦୋକାନ ପିଣ୍ଡାରେ ମଧ୍ୟ ସେ ଜିନିଷ ପଡିଥିଲା, ଯାହାକୁ ଅଧିକ ଲୋକ ଅସନ୍ତୋଷ ଜାହିର କରିଥିଲେ। ତ ଏଭଳି ଜିନିଷକୁ ଲୋକ ସହଜରେ ଗ୍ରହଣ କରିପାରିନାହାନ୍ତି। କାଲି ବିଳମ୍ବିତ ରାତି କଥା ଆମେ କହିବା, ରାତି ପାଖାପାଖି 1:30 2ଟା ପର୍ଯ୍ୟନ୍ତ ସେଠାରେ ହୋ ହାଲ୍ଲା ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଡିସିପି ଆସି ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ସେଠାରୁ ଯାଇଥିଲେ। ଯଦି କହିବା,
ନିହାତି ଭାବେ ଘଟଣା ଏକ ତଦନ୍ତ ସାପେକ୍ଷ। ସ୍ଥାନୀୟ ଲୋକେ କ'ଣ ଦାବି ରଖୁଛନ୍ତି ବା ସେମାନଙ୍କର କ'ଣ ଅଭିଯୋଗ ଆସୁଛି ଘଟଣା ଘଟିବା ପରେ?
ଦେଖନ୍ତୁ, ସ୍ଥାନୀୟ ଲୋକ ତାଙ୍କର ଦାବି କାଲି ବି ରଖିଥିଲେ, ଆଜି ବି ସେଇ କଥା ସେମାନେ ଧରି ରହିଛନ୍ତି ଯେ ସେ ଜାଗାରେ ନିହାତି ଆଗେ ସିସିଟିଭି କ୍ୟାମେରା ଲଗାଯାଉ, କିଏ ଆକୁ ପକେଇଲା ତାହାକୁ ମଧ୍ୟ ସାର୍ବଜନୀନ କରାଯାଉ, ଯୋଉ ଲୋକ ଆଣିକି ଏଠି ପକେଇଛି ତାକୁ ଉଚିତ ଦଣ୍ଡ ଦିଆଯାଉ, କିଏ ଏଭଳି ଜିନିଷ କଲା ଏହା ଉପରେ ଦୃଢ ଆକ୍ସନ ନିଆଯାଉ। ଏଇ କିଛିଟା କଥାକୁ ନେଇ ଯୋଉ ସ୍ଥାନୀୟ ରାଉତାପାଟଣା ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ଏହାକୁ ଦାବି କରୁଥିଲେ। ନିଜେ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା କରିବା ସହିତ ପ୍ରତିଶ୍ରୁତି ଦେଇଥିଲେ, ଆମେ ନିଶ୍ଚିତ ସିସିଟିଭି କ୍ୟାମେରା ଦେଖିବୁ ଏବଂ ଯିଏ ବି ଏଭଳି ଘଟଣା ଘଟେଇଛି ତାକୁ ନିହାତି ଉଚିତ ଦଣ୍ଡ ଦିଆଯିବ। ଆଗକୁ କୋଉ ଭଳି ଭାବରେ ଏଭଳି କିଛି ଯେମିତି ନ ହୁଏ ଆ ପ୍ରତି ମଧ୍ୟ ଦୃଷ୍ଟି ରଖାଯିବ। କାଲି ଯଦି କହିବା ରାତି ତମାମ ସେଠି 2ରୁ 3ଟି ଫୋର୍ସ ମୁତୟନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ସେଠାରେ ଫୋର୍ସ ମୁତୟନ ଅଛନ୍ତି। କୋଉଭଳି ଭାବରେ ପରିସ୍ଥିତି କିଛି ଯଦି ଅଣଆୟତ୍ତ ନ ହବ, ସେଥିପାଇଁ ତା ଉପରେ ଦୃଷ୍ଟି ରଖାଯାଇଛି।
ତ ଦେଖିବା, ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଦୁର୍ଗାପୂଜା କଥା ଯଦି କହିବା, ଏଇ କିଛି ମାସ ପୂର୍ବରୁ ଦୁର୍ଗାପୂଜା ଯାହା ହୋଇଥିଲା, ଭସାଣି ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। 144 ଧାରା କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଥିଲା, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଥିଲା। ପୁଣି ଯଦି ଦେଖିବା, ଗତକାଲିର ଘଟଣା ଘଟିଛି, ପୁଣି ସ୍ଥାନୀୟ ପୋଲିସ ପ୍ରଶାସନ ଏଭଳି ଘଟଣା ଆଉ ପୁନରାବୃତ୍ତି ନ ହୁଏ ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କଲାଣି?
ଦେଖନ୍ତୁ, ଇଏ ତ ଗୋଟିଏ ନିନ୍ଦନୀୟ ଘଟଣା ଯଦି ଆମେ କହିବା। କିଛି ମାସ ପୂର୍ବରୁ ଯେମିତି ଆପଣ କହୁଥିଲେ, ଦଶହରା ଭସାଣି ସମୟରେ ଯୋଉ ଘଟଣା ଘଟିଥିଲା, ସିଏ ବି ସମାନ ସେଇ ସାହିର ଅଞ୍ଚଳକୁ ନେଇ ଘଟଣା ଘଟିଥିଲା। ରାଉସାପାଟଣା ମେଢ ଯେତେବେଳେ ଯାଉଥିଲା, ସେ କିଛିଟା ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଏତେ ବଡ କଥା ହୋଇଥିଲା, ଯାହାଦ୍ୱାରା ଗୋଷ୍ଠୀ ସଂଘର୍ଷ, ଇଣ୍ଟରନେଟ ସେବା ବନ୍ଦ, ଲୋକମାନେ ହଇରାଣ ହରକତର ସାମ୍ନା କରିଥିଲେ। କିନ୍ତୁ ଯେହେତୁ ଗୋଟେ କଟକ ଭାଇଚାରାର ସହର, ଲୋକଙ୍କ ମଧ୍ୟରେ ସମଝୋତା ହୋଇଥିଲା, ଲୋକମାନେ ଏକାଠି ରହୁଛନ୍ତି ବୋଲି ବାର୍ତ୍ତା ଦେଇଥିଲେ ଏବଂ ଏକାଠି ହୋଇ ରହିଥିଲେ। କିନ୍ତୁ କାଲିର ଏଇ ଘଟଣା କୋଉଠି ନା କୋଉଠି ଲୋକଙ୍କୁ ଟିକେ ଅସନ୍ତୋଷ ଦେଇଛି, ଲୋକଙ୍କ ମନରେ କଠୋର ଆଘାତ ଦେଇଛି। ତ ଏଭଳି ଘଟଣା ଯେଭଳି ଆଗକୁ ନ ହବ ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ସେ ସବୁ ଜାଗାରେ ଯୋଉଠି ବି ଅଳିଆ ପଡୁଛି, ଏ ଜିନିଷ ଯୋଉ ଜାଗାରୁ ମିଳିଛି ସେ ଜାଗାରେ ଅଳିଆ କୋଉଭଳି ଭାବରେ ଆଉ ଆଗକୁ ନ ପକାଯିବ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ଘଟଣାସ୍ଥଳରେ କର୍ପୋରେଟର ଆସି ପହଞ୍ଚିଥିଲେ ଏବଂ ସିଏମସି ର ଗାଡି କାଲି ରାତିରେ ଏହାକୁ ଉଠେଇବା ପରେ କୋଉଠି ନା କୋଉଠି ଟିକେ ଜାଗା ଯଦି କହିବା ଶାନ୍ତ ପଡିଥିଲା। ଆଉ ରାତି ତମାମ ସେଠାରେ ଫୋର୍ସ ମୁତୟନ ଅଛନ୍ତି। ଆଜିର କଥା ଯଦି କହିବା, ଆଜି ବି ଫୋର୍ସ ସେଠାରେ ଅଛନ୍ତି। କୌଣସି ଲୋକ ଆଗକୁ ଆଉ ଏଭଳି କିଛି ଘଟଣା, ବଡ ଘଟଣା ନ ହବ ବୋଲି ତା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଯାହା ଡିସିପି ମଧ୍ୟ କହିଥିଲେ, ଯିଏ ବି ଏଭଳି ଘଟଣା କରିଛି, ଯଦି ସିସିଟିଭି ଆଧାରରେ ତାକୁ ଧରାଯାଏ, ନିହାତି ତାଙ୍କ ଉପରେ କଡା ଆକ୍ସନ ନିଆଯିବ।
ନିହାତି ଭାବରେ। ତେବେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପ୍ରଶାସନ କଥା କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ ଏ ତଦନ୍ତକୁ ଅଗ୍ରସର କଲାଣି କି?
ଦେଖନ୍ତୁ, ଯଦି କହିବା ସେ ସବୁ ଜାଗାରେ ଯୋଉ ସେମିନାରୀ ଛକରୁ କେଶରପୁର ମଧ୍ୟ ଦେଇ ଯୋଉ ରାସ୍ତା ଯାଇଛି, ସେ ଜାଗାରେ ଯୋଉଠି ବି ସିସିଟିଭି କ୍ୟାମେରା ଲାଗିଛି, ପୁଲିସର ଟିମ୍ ମଧ୍ୟ ତାକୁ ମନିଟରିଂ କରୁଛନ୍ତି, ଦେଖୁଛନ୍ତି ଏବଂ ଯେପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ତ ସେ କୌଣସି କଥା ସାମ୍ନାକୁ ଆଣିନାହାନ୍ତି। କିନ୍ତୁ ଡିସିପି ନିଜେ ଏ କଥାକୁ କହିଛନ୍ତି ଯେ ଆମେ ନିହାତି ଆ ଉପରେ ତଦନ୍ତ କରିବୁ, ଯୋଉ ସିସିଟିଭି କ୍ୟାମେରା ଗୁଡ଼ିକ ଏଠାରେ ଲାଗିଛି ତାକୁ ମଧ୍ୟ ଯାଞ୍ଚ କରିବୁ, କୋଉ ଲୋକ ଏଠାରେ ଆଣି ପକେଇଲା। ଯେହେତୁ ସିଏ ଗୋଟେ ଅଳିଆ ଡମ୍ପିଂ ୟାର୍ଡ ଥିଲା, ସେ ଜାଗାରେ ଅଳିଆ ସମସ୍ତେ ଆଣି ଗଦାନ୍ତି, ତ ସେ ଅଳିଆ ଗଦା ଉପରେ ଏ ଜିନିଷ କୋଉଠୁ ଆସିଲା ଏବଂ ଯୋଉ ଗୋଟିଏ କଥା ପଡୁଛି, ଦୋକାନ ପିଣ୍ଡାରେ ସେ ଜିନିଷ ନେଇ କିଏ ରଖିଲା, କିଏ ଏହାକୁ ଜାଣିଶୁଣି ରଖିଛି କିମ୍ବା କୌଣସି ପଶୁ ତାକୁ ନେଇକି ଟାଣିକି ରଖିଛନ୍ତି, ଇଏ ବି ଗୋଟିଏ ପ୍ରଶ୍ନ କଥା ରହୁଛି। କିନ୍ତୁ ଯାହା ବି ହଉ, ଆ ଉପରେ ତଦନ୍ତ ହବ ଏବଂ ଯିଏ ବି ଏତେ ବଡ ଘଟଣା ଘଟେଇଛି ତା ଉପରେ ନିଶ୍ଚିତ ଆକ୍ସନ ନିଆଯିବ।
ନିହାତି ଭାବରେ ଏ ଘଟଣା ଯେଭଳି ପୁନରାବୃତ୍ତି ନ ଘଟେ ସେ ନେଇ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ଜିରେଡ଼ାମାଳି ଏବଂ ନୂଆପାଣି ଗାଁ ନିକଟରୁ ଦୁଇଟି ଗୋରୁ ବୋଝେଇ ବୋଲେରୋ ଗାଡ଼ିକୁ ଧରି ପୋଲିସର ଜିମା ଦେଇଛନ୍ତି ବଜରଙ୍ଗ ଦଳର ସଦସ୍ୟ। ଭୋର ସମୟରେ ଚାରୋଟି ବୋଲେରୋ ଗାଡ଼ିରେ ଜିରାଳ ଅଞ୍ଚଳରୁ ଗୋରୁଗୁଡ଼ିକ ଭୁବନ ଆଡ଼କୁ ଚାଲାଣ ହେଉଥିବା ବେଳେ କାମାକ୍ଷାନଗର ବଜରଙ୍ଗ ଦଳର ସଦସ୍ୟ ଗାଡ଼ିଗୁଡ଼ିକୁ ପିଛା କରିଥିଲେ। ସେମାନେ ଚାରୋଟି ଗୋରୁ ବୋଝେଇ ବୋଲେରୋ ମଧ୍ୟରୁ ଦୁଇଟି ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲେ। ସେଥିରେ 11ଟି ଗୋରୁ ଥିବା ଜଣାପଡ଼ିଛି। ଅନ୍ୟ ଦୁଇ ବୋଲେରୋ ଗାଡ଼ି ସହ ଗୋରୁ ମାଫିଆମାନେ ଫେରାର ମାରିଥିଲେ। ବଜରଙ୍ଗ ଦଳର ସଦସ୍ୟଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ଗାଡ଼ି ଏବଂ ଗୋରୁଙ୍କୁ ପୋଲିସରେ ଜିମା ଦେଇଛନ୍ତି। ତୁରନ୍ତ ଅଞ୍ଚଳରେ ଗୋ ଚାଲାଣ ରୋକିବା ସହିତ ଗୋ ମାଫିଆଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ବଜରଙ୍ଗ ଦଳର ସଦସ୍ୟ ଦାବି କରିଛନ୍ତି।
8 ଦିନ 9 ଦିନ ହେଲା ଆମ ପାଖକୁ ବିଶେଷ ସୂତ୍ରରୁ ଖବର ଆସୁଛି। ତା ପୂର୍ବରୁ ବି ଏଇ ଗୋଚାଲାଣ ଚାଲୁଥିଲା। ଆମେ ଆଜି ବିଶେଷ ସୂତ୍ରରୁ ଖବର ପାଇଲୁ। ଆମେ ରାତି 12ଟା 1ରୁ ଯାଇକି ସେଠି ଜଗିଥିଲୁ। ସେ ଇଏ ଆମେ ଆଜି 2ଟା ଗାଡ଼ି ଧରିଲୁ। ପ୍ରଥମ ଗାଡ଼ି ଧରିକି ଥାନାରେ ଜିମା ଦେଲୁ, ତାପରେ ଦ୍ୱିତୀୟ ଗାଡ଼ି ଧରିଲୁ। ସବୁ ଗାଡ଼ିରେ 7ଟାରୁ 8 ଲେଖେ ଗାଈ ଆଉ ଗୋଚାଲାଣ ତାଙ୍କର ବେଆଇନ ଭାବରେ ଚାଲାଣ ହଉଛି।
ଆମ ପରିଚୟ କ'ଣ? ଆମେ ସନାତନୀ ହିନ୍ଦୁ ତ? ଆମେ ଏଇ ଯୋଉ ଭଳି ଭାବରେ ଗୋମାତାର ଅପବ୍ୟବହାର କରୁଛେ, କେମିତି କରୁଛେ, ଏଇଟା ଆମ ନିଜ ବିବେକକୁ ପଚାରିବା ଦରକାର। ଏଇଭଳି ଭାବରେ ଆମେ।
ଯୁବତୀଙ୍କୁ ଏସିଡ୍ ମାଡ଼ ମାରିବା ଘଟଣାରେ ଦୁଇ ଯୁବକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଯାଜପୁର ଅତିରିକ୍ତ ଦୌରା ଜଜ୍। ଦୁଇ ଅଭିଯୁକ୍ତ ହେଲେ ସୌମ୍ୟରଞ୍ଜନ ସାମଲ ଏବଂ ପ୍ରଶାନ୍ତ ରାୟ। ପୂର୍ବ ଶତ୍ରୁତା ଏବଂ ଏକତରଫା ପ୍ରେମ କାରଣରୁ ଏହି ଦୁଇ ଅଭିଯୁକ୍ତ ଯୁବତୀଙ୍କୁ ଏସିଡ୍ ମାଡ଼ କରିଥିବା ତଦନ୍ତରୁ ଜଣାପଡ଼ିଥିଲା ବୋଲି କହିଛି ପୋଲିସ। ତେବେ ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ଗ୍ରାମରେ 2014 ଜୁନ୍ 8 ତାରିଖରେ ଘଟଣା ଘଟିଥିଲା। ଘଟଣା ଘଟିବା ସମୟରେ ଯୁବତୀ ଜଣକ ନାବାଳିକା ଥିବାବେଳେ ତାଙ୍କ ଅଶ୍ଳୀଳ ଫଟୋ ଉଠାଇବା ସହିତ ପୂର୍ବ ଶତ୍ରୁତା କାରଣରୁ ପରିବାର ସହ କଳହ ହୋଇଥିଲା। ପରେ ଦୁଇ ଅଭିଯୁକ୍ତ ସୁଯୋଗ ଖୋଜି ଯୁବତୀଙ୍କୁ ଏସିଡ୍ ମାଡ଼ କରିଥିଲେ। 11 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ ଉଭୟଙ୍କୁ ଆଜୀବନ କାରାଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜୋରିମାନା କରିଥିବା ସାମ୍ବାଦିକ ସମ୍ମିଳନୀରେ ସରକାରୀ ଓକିଲ ଏବଂ ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ସେ କେସ୍ କମ୍ପ୍ଲେଣ୍ଟ ଗୀତାରାଣୀ ରାଉତ ସେ ଅଭିଯୋଗ କରିଥିଲେ କି 6 ତାରିଖ ଦିନ ବା 6 ତାରିଖ ଦିନ ତାଙ୍କର ଗୋଟେ ନାବାଳିକା ଝିଅ, ତାଙ୍କୁ ଗୋଟେ ସେଇ ଗାଁର ପିଲା ୱାନ୍ ସାଇଡ଼୍ ଲଭ୍ କରୁଥିଲା, ସେ ଗାଧଉଥିଲା, ତାକୁ ସେ ଲୁଚିକି ଦେଖୁଥିଲା। ଏ କଥାରେ ତାଙ୍କ ଗାଁରେ ମଧ୍ୟ ଗୋଟେ କମ୍ପ୍ରମାଇଜ୍ ହେଇଥିଲା। ଝିଅର ମା ପାଖରେ ସେ ପିଲା ଭୁଲ ମାଗିଥିଲା ଯେ ଏସବୁ ଫର୍ଦର କାମ କରିବ ନାହିଁ ବୋଲି। ମାତ୍ର 8 ତାରିଖ ଦିନ, ଅର୍ଥାତ୍ ତା 2 ଦିନ ପରେ, ସେ ଝିଅର ମା ନିଜେ, ସେ ଝିଅ ଏବଂ ତାଙ୍କର ଛୋଟ ପୁଅଟି ବାହାରକୁ କଲ୍ ଅଫ୍ ନେଚର ପାଇଁ ଉଠିଥିଲେ। ଉଠିଲା ପରେ ସେଇ ଯେଉଁ ପିଲା ଯେ ଆସାମୀ ଯେ ପୁଅ ସାର୍ ବୋଲି, ପ୍ଲସ୍ ତାର ସାଙ୍ଗ ଅଛି ବିଟୁ ରାୟ, ଏ 2 ଜଣ ମିଶି ତାକୁ ରାତିରେ ଏସିଡ୍ ଆଟାକ୍ କଲେ।
ଆଜି ସେଇ ଘଟଣାରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ 11 ଜଣ ସାକ୍ଷୀ ଆଉ 23ଟି ଦସ୍ତାବିଜ, 32ଟି ଦସ୍ତାବିଜକୁ ଆଧାର କରି ତାକୁ ଆଜୀବନ କାରାଦଣ୍ଡ ସହିତ ଲକ୍ଷେ ଟଙ୍କା ଜୋରିମାନା ଦେଇଛନ୍ତି। ଜୋରିମାନା ନ ଦେଇ ତାକୁ 2 ବର୍ଷ ସଶ୍ରମ କାରାଦଣ୍ଡ। ଦୁଇ ଜଣ ଆସାମୀ।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଜରପଡ଼ା ଗାଁ ନିକଟରେ ଗୋରୁ ବାନ୍ଧିବାକୁ ନେଇ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଗୁରୁତର ଜଣକ ହେଲେ ଜରପଡ଼ା ଥାନା ଅଞ୍ଚଳର ଯଦୁ ସାହୁଙ୍କ ପୁଅ ରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ଜରପଡ଼ା ଗାଁ ଦେଇ 55 ନମ୍ବର ଜାତୀୟ ରାଜପଥ ଯାଇଛି। ରଞ୍ଜନଙ୍କର ସେହି ଜାତୀୟ ରାଜପଥ କଡ଼ରେ ଏକ ଜାଗା ରହିଛି। ସେହି ଜାଗାରେ ପଡ଼ିଶା ଘର ଲୋକଙ୍କ ଗୋରୁ ବନ୍ଧା ଯାଇଥିଲା। ରଞ୍ଜନ ଏହାକୁ ବାରଣ କରିବା ବେଳେ ପଡ଼ିଶା ଘର ଲୋକେ ରଞ୍ଜନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ରଞ୍ଜନ ଗୁରୁତର ହୋଇଯାଇଥିଲେ। ରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ରଞ୍ଜନଙ୍କ ଜଙ୍ଘ, ମୁଣ୍ଡ, ପିଠିରେ ଗଭୀର ଆଘାତ ଲାଗିଛି। ଏ ଘଟଣା ବାବଦରେ ଜରପଡ଼ା ଥାନାରେ କୌଣସି ଅଭିଯୋଗ ହୋଇନଥିବା ଥାନା ଅଧିକାରୀ କହିଛନ୍ତି। ଦି ୟୁନିଭର୍ସ ପକ୍ଷରୁ ତୁଳସୀପୁର ସ୍ଥିତ ସାରଳା ଭବନଠାରେ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ସମାରୋହ ଉଦଯାପିତ ହୋଇଛି। ଉଦଯାପନ ଦିବସରେ ବହୁ ବିଶିଷ୍ଟ ଅତିଥିମାନେ ଡକ୍ଟର ମହତାବଙ୍କର କର୍ମମୟ ଜୀବନ, ରାଜନୈତିକ, ସାହିତ୍ୟ, ସଂସ୍କୃତି ଏବଂ ସର୍ବୋପରି ତାଙ୍କ ସଂଗ୍ରାମ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏଥିସହିତ ଡକ୍ଟର ମହତାବ ହେଉଛନ୍ତି ନବ ଉତ୍କଳର ନିର୍ମାତା। ଗଡ଼ଜାତ ଆନ୍ଦୋଳନଠାରୁ ଆରମ୍ଭ କରି ହୀରାକୁଦ ବନ୍ଧ, ଭୁବନେଶ୍ୱର ରାଜଧାନୀ ସ୍ଥାପନ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କ ଅବଦାନ ସମ୍ପର୍କରେ ଅତିଥିମାନେ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ସମାରୋହରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଏବଂ ଇନ୍ଦ୍ରମତୀ ଦେବୀ ଡିଗ୍ରୀ କଲେଜ ଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ ସାମାଜିକ କର୍ମୀ ତଥା କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ଏବଂ ଗଣମାଧ୍ୟମ ପ୍ରତିନିଧି କୃଷ୍ଣପ୍ରସାଦ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଷ୍ଟିସ୍ ମନୋରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡକ୍ଟର ମହତାବଙ୍କର 125ତମ ଜୟନ୍ତୀ ସମାରୋହର ଉଦଯାପନୀ ସନ୍ଧ୍ୟାରେ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟିକା ସୋଫିଆ ଫିରଦୌସ, ଶିକ୍ଷାବିତ୍ ବିନୋଦ ଦାସ, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ମହତାବଙ୍କ ସ୍ମୃତିଚାରଣ କରି ରାଜ୍ୟର ଶିଳ୍ପାୟନଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମ, ଭାଷା ସାହିତ୍ୟର ବିକାଶ ଏବଂ ବିଭିନ୍ନ ଦିଗ ଉପରେ ଅତିଥିମାନେ ଚିତ୍ରଣ କରିଥିଲେ। ଏହି ଅବସରରେ ଦି ୟୁନିଭର୍ସ ପକ୍ଷରୁ 125ତମ ଜୟନ୍ତୀ ଅବସରରେ ପ୍ରକାଶିତ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ୟୁନିଭର୍ସର ସମ୍ପାଦକ ବ୍ୟାପ୍ତି ପଟ୍ଟନାୟକ ସ୍ୱାଗତ ଭାଷଣ ଦେବା ସହିତ ଅତିଥିଙ୍କ ପରିଚୟ ଏବଂ ଜୟନ୍ତୀ ସମାରୋହର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଶେଷରେ କିଶୋର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୟ ମଲ୍ଲ ପରିଚାଳନା କରିଥିଲେ।
ଏହି ସମାପନ ଉତ୍ସବରେ ଆମ ଉଦ୍ଦେଶ୍ୟ ଥିଲା ଯେ ଏହି ଅବସରରେ ତାଙ୍କର ସ୍ମୃତି ଉଜ୍ଜୀବିତ କରିବା ପାଇଁ ଗୋଟେ ସ୍ମରଣିକା ମଧ୍ୟ ପ୍ରକାଶ ପାଇବା ଉଚିତ। ଆଉ ଆଜି ଗୋଟେ ବହୁ ଏକ କମ୍ପ୍ରିହେନ୍ସିଭ ସୋଭିନିୟର।
ଦୁଇ ଦେଶର ଧ୍ୱଂସଲୀଳା କରୁଛି ଦୁଇ ବାତ୍ୟା। ଇଣ୍ଡୋନେସିଆକୁ ଛାରଖାର କରିଦେଲାଣି ସେନିଆର। ଶ୍ରୀଲଙ୍କାକୁ ଶ୍ରୀହୀନ କରିଛି ବାତ୍ୟା ଡିଟୱା। ପ୍ରାୟ 300 ଲୋକଙ୍କ ଜୀବନ ଗଲାଣି। ଇଣ୍ଡୋନେସିଆରେ ବନ୍ୟା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 200 ହେଲାଣି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ବାତ୍ୟା ସେନିଆରର ଅଧିକ ପ୍ରଭାବ ପଡ଼ିଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ଘଟିଛି। ଆଜିଠୁ ବଢ଼ିବ ପାରଦ, କମିବ ଶୀତ। ଆଜିଠୁ 4 ଦିନ ରାଜ୍ୟରେ ଶୀତ କମିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାପମାତ୍ରା ବଢ଼ିବା ସହିତ ଶୀତ କମିବ। ରାତିରେ ତାପମାତ୍ରା 14 ଡିଗ୍ରୀ ମଧ୍ୟରେ ରହିବା ଆକଳନ କରାଯାଇଛି। ତେବେ କିଛି ସ୍ଥାନରେ ଘନ କୁହୁଡ଼ି ହେବ, ସେଥିପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ହେଉଛି ସାରା ଓଡ଼ିଶା। ଗତକାଲି 5 ସହର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିଲା। ସମୟ ସରିଛି, ନ୍ୟୁଜ୍ ଆଟ୍ 11କୁ ଏଇଠି ରଖୁଛୁ। ନମସ୍କାର।